ନମସ୍କାର। କହିଲେ କହିବେ କହୁଛି। କାଲି ଆମେ ଗୁମର କଥାରେ କହୁଥିଲୁ ଯେ ଆସିବା ପଦଧ୍ୱନି ସୁଜାତାଙ୍କର ଶୁଭୁଛି ଦୁମ୍ ଦୁମ୍ ଦୁମ୍। ଏହାକୁ ବିଜୁ ଜନତା ଦଳ ବାଲା ସତ ବୋଲି କହିବା ମୁଁ କେବେ ଭାବିନଥିଲି। ସୁଜାତା ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଦସ୍ୟ ହେଇନାହାନ୍ତି, ଯୋଗ ଦେଇନାହାନ୍ତି, ଯଦିଓ ସ୍ୱେଚ୍ଛାକୃତ ଚାକିରିରୁ ଅବସର ନେଇସାରିଛନ୍ତି। ଏବଂ ସେ ଜଣେ ପାୱାରଫୁଲ୍ ଶକ୍ତି, ମିଶନ ଶକ୍ତିର କ'ଣ ଥିଲେ ସେ, ସେଇ ଶକ୍ତି କ'ଣ ମୁଁ ଜାଣେନି। ସେ ବିଜୁ ଜନତା ଦଳର ଶକ୍ତି ଥିଲେ, ମିଶି ନାହାନ୍ତି। କିନ୍ତୁ ତାଙ୍କୁ କିଏ ସମାଲୋଚନା କଲା ବେଳକୁ ବିଜୁ ଜନତା ଦଳକୁ କାହିଁକି ବାଧୁଛି, ମୋତେ ଆପଣ ଏଇ କଥାଟା ବୁଝେଇକି କହିଲେ ଆଜ୍ଞା। ପୁଣି ପ୍ରେସ୍ କନଫରେନ୍ସ କରିକି ବିଜୁ ଜନତା ଦଳର ମୁଖପାତ୍ର ଯଦି କହନ୍ତି, ସେ ହସ୍ପିଟାଲରେ ଥରେ ନୁହେଁ, ଦୁଇଥର ନୁହେଁ, 100 ଥର, 50 ଥର, 150 ଥର, 200 ଥର। ଆରେ ବସନ୍ତୁ, କିଏ ମନା କରୁଛି? କାହାକୁ ବସିବାକୁ କିଏ ମନା ଅଛି? କିନ୍ତୁ ଅନ୍ୟ କେହି ସମାଲୋଚନା କଲେ ବାଧୁଛି କାହିଁକି? ଆହୁରି ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ମୁଁ କହିଛି ନା ଯେ ସୁଜାତାଙ୍କୁ ଉତ୍ତରାଧିକାରୀ ଭାବେ ନେବା ପାଇଁ ଗୋଟିଏ ଯେଉଁ ଯୋଜନା ପ୍ଲାନିଂ ହେଉଛି, ତାକୁ ଇଏ କ'ଣ ଜାଣିନାହାନ୍ତି? ଜାଣିଛନ୍ତି। ତେଣୁ ସୁଜାତାଙ୍କୁ ଟିକେ କେହି ସମାଲୋଚନା କଲେ, କ'ଣ ପାଇଁ ସମାଲୋଚନା କଲେ ନା, ଅଲ୍ଟିମେଟ୍ ହସ୍ପିଟାଲରେ ଚାରିଜଣ ବିଜୁ ଜନତା ଦଳ ନେତାଙ୍କ ସହ ସେ ବସିଥିଲେ। ଏ ତ ଆଭ୍ୟନ୍ତରୀଣ କଥା। ଏଇ ଫଟୋଟିକୁ ବାହାରକୁ କାହିଁକି ଛଡ଼ା ଯାଉଥିଲା? ଗୋଟେ ତ ମେସେଜ ଦେବା ପାଇଁ। ମୁଁ ଆଗରୁ କହିଛି ନା, ଯାହା କରିବେ, ଏ ଯେଉଁ ଭିଡ଼ିଓ ଛଡ଼ା ଯାଉଛି, ୟା ପଛରେ ଗୋଟିଏ ରାଜନୈତିକ କାରଣ ଅଛି। କିନ୍ତୁ ଯଦି ବା କେହି ଏହାକୁ ସମାଲୋଚନା କଲା ଯେ ବସିଥିଲେ କାହିଁକି, ଏ ଚାରିଜଣଙ୍କ ସହିତ କି ଆଲୋଚନା କରୁଥିଲେ, ହେଇନପାରେ ରାଜନୀତି ଆଲୋଚନା, ସ୍ୱାସ୍ଥ୍ୟ ବିଷୟରେ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହେଲା। ଯଦି ଏହାକୁ କେହି ସମାଲୋଚନା କଲା, ତାହେଲେ ନିଜେ ସୁଜାତା ଦେବୀ ଏହାର ଉତ୍ତର ଦେଇପାରିବେ ବା ଚୁପ୍, ମୁଁ କେଉଁଠି ବସିଲି, କାହା ସାଙ୍ଗରେ କଥା ହେଲି, ତମେ କିଏ? କିନ୍ତୁ ବିଜୁ ଜନତା ଦଳ ଯିଏ 24 ବର୍ଷ କ୍ଷମତାରେ ଥିଲା, 28 ବର୍ଷର ଗୋଟିଏ ଦଳ, ତାର ଯଦି ମୁଖପାତ୍ର ସାମ୍ବାଦିକ ସମ୍ମିଳନୀ କରିକି ସୁଜାତାକୁ ଡିଫେଣ୍ଡ କରିବେ, କ'ଣ ଏଥିରୁ ପାଇବେ? ୟାଙ୍କୁ କହିଲେ ତାଙ୍କୁ କାହିଁକି ବାଧୁଛି? ଆଉ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ମୁଖପାତ୍ର ବାବୁ, ତା ଅତ୍ୟନ୍ତ କୁତ୍ସିତ, ପୋଡ଼ୁଛି। ତାକୁ ଯଦି ପାଲଟା ଭାବରେ କୁହାଯାଏ, ସୁଜାତାଙ୍କୁ କହିଲେ ଆପଣମାନଙ୍କୁ କାହିଁକି ପୋଡ଼ୁଛି, ବର୍ଣ୍ଣଲ ତ ବହୁତ ମିଳୁଛି, ନେଇ ଆସନ୍ତୁ ନା, କ'ଣ ଅଛି? କିନ୍ତୁ ଠିକ୍ ସବୁ ଅର୍ଥାତ୍ ବାଧି ଯାଉଛି ସୁଜାତାଙ୍କୁ। ପାଣ୍ଡିଆନକୁ କହିଲେ, ପାଣ୍ଡିଆନ ତ ତାଙ୍କ ଦଳରେ ନାହିଁ, ପାଣ୍ଡିଆନକୁ ଜଣେ କହିଦେଲେ ଋଷି ସାମନ୍ତରାୟ ଆଉ ପ୍ରଭାତ ତ୍ରିପାଠୀ, ନବୀନ ବାବୁଙ୍କୁ ବି ବାଧିଗଲା। ଏଣେ ନବୀନ ବାବୁ କହୁଛନ୍ତି ସିଏ ଆମ ଦଳରେ କେହି ନାହାନ୍ତି। ଭାବନ୍ତୁ। ତେଣୁ ସୁଜାତା ଦଳରେ ମିଶିଲେ ତାକୁ ଡିଫେଣ୍ଡ କରିବାର ଅଛି, ଡିଫେଣ୍ଡ କରିବେ। ଏବଂ ଅନ୍ୟ କିଏ କ'ଣ କହିଲା, ସରୋଜ ପାଢ଼ୀ କ'ଣ କହିଲେ, ତାକୁ ସମାଲୋଚନା କରିବା ପାଇଁ ବାଟ ଅଛି, କରିବା କଥା ସମାଲୋଚନା। ଯେଉଁ ଭିତରେ କରିବା କଥା, ଯେଉଁ ଲାଇନ୍ ଲେନ୍ଥ ରଖିକି ସମାଲୋଚନା କରିବା କଥା କରାଯାଉ। ମୁଖ୍ୟ ବିରୋଧୀ ଦଳ ନା, ଆଉ ସମାଲୋଚନା କରନ୍ତା ନାଇଁ କି? ସରକାରଙ୍କୁ ସମାଲୋଚନା କରିପାରିବ। ସମାଲୋଚନା କରିପାରିବ କାହାକୁ ନା ତାଙ୍କ ଦଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିପାରିବ। କିନ୍ତୁ ସୁଜାତାଙ୍କ ପାଇଁ ବାହାରି ଆସିକି ପୋଡ଼ିବା ଭଳି ଶବ୍ଦ ପ୍ରୟୋଗ କରିବା, ଇଏ ଭାଇ ଆଦୌ ଗ୍ରହଣୀୟ ନୁହେଁ। ଲେନିନ ଭାଇ, ଆପଣ ବହୁତ, ଆପଣଙ୍କ ପ୍ରତି ମୋ ସାନ ଭାଇ ହିସାବରେ ଆପଣଙ୍କ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ଏ ଶବ୍ଦ ବ୍ୟବହାର ନ କଲେ ଭଲ। ସେଇ କଥାଟା ଉଲ୍ଟିକି ଆସିବ ନା ଆସିବ। ତେଣୁ ଜଳ ଜଳ ହେଇକି ଦେଖାଯାଉଛି କ'ଣ ହବ। ସୁଜାତା ମଙ୍ଗ ଧରିବାକୁ ଯାଉଛନ୍ତି, ଆଜି ନହେଲେ କାଲି, ଆଉ କିଛି ଦିନ ପରେ। କିନ୍ତୁ ମୋର ସେଇ ପ୍ରଶ୍ନ, ସୁଜାତାଙ୍କୁ ବିଜୁ ଜନତା ଦଳର ନେତାମାନେ ମାନିବେ କି? ସେଇ ଚିନ୍ତା ତ ଘାରିଛି ଭାରତୀୟ ଜନତା ପାର୍ଟି ହାଇକମାଣ୍ଡକୁ, ଯାହା ଆଜି ମୁଁ ଗୁମର କଥାରେ ବୁଝେଇ ଦେଇଛି। ନହେଲେ ଆପଣ ଭାବନ୍ତୁ, ନବୀନ ବାବୁ ପଡ଼ିଛନ୍ତି, ଇଏ ବିଜୁ ଜନତା ଦଳ ନା, ବିଜୁ ଜନତା ଦଳ ନେତା ତ ଛିଡ଼ା ହେଇଛନ୍ତି, ଭାରତୀୟ ଜନତା ପାର୍ଟିର 2 ଜଣ ମନ୍ତ୍ରୀ ଆଉ ଜଣେ ବିଧାୟକ ଯାଇକି ପହଞ୍ଚିଲେ ଦେଖା କରିବାକୁ ନୁହେଁ, ଯାଇଥିଲେ ଡାକ୍ତରଙ୍କୁ ପଚାରିବେ ହାନି ଲାଭ କଥା। କି ମୁଖ ଲଜ୍ଜା କଥା ଯେ।
କାଳେ ସେମାନଙ୍କୁ ମନା ହେଲା, କେହି ଦେଖିପାରିବେନି, କାଳେ ବାହାର ଲୋକ କହିବାରେ ଯାଇଥିଲ କାହିଁକି? ସେଇଠୁ ତାଙ୍କ ବିଧାୟକ ବାବୁ ସିଂ କହିଲେ, ଆମେ କ'ଣ ନବୀନ ବାବୁଙ୍କୁ ଦେଖିବାକୁ ଯାଇଥିଲୁ କି? ଆମେ ଯାଇଥିଲୁ ଡାକ୍ତରଙ୍କୁ ପଚାରିକି। ଆମେ ବୁଝିପାରୁଛୁ, ମୁଖ ଲଜ୍ଜା ବଞ୍ଚେଇବା ପାଇଁ ଭଲ କଥା କହିଛନ୍ତି, କିନ୍ତୁ ସୁଦାତାଙ୍କ ପାଇଁ ଯେଉଁ ଝଡ଼ ହେଇଗଲାଣି ବିଜୁ ଜନତା ଦଳ ଭିତରେ, ସେ ଶୀଘ୍ର ମିଶିଯାଆନ୍ତୁ, ତାପରେ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ବଡ଼ ସ୍ୱାଗତ କରନ୍ତୁ ବିଜୁ ଜନତା ଦଳର ନେତାମାନେ। କିନ୍ତୁ ସିଏ କେହି ନୁହନ୍ତି ବିଜୁ ଜନତା ଦଳରେ, ତାପରେ ବି ଏତେ ବାଧୁଛି କାହିଁକି ବିଜୁ ଜନତା ଦଳକୁ? ନା ଆପଣମାନେ କ'ଣ କହୁଛନ୍ତି?